ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବେନଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବେନଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ନାୟବ ସରପଞ୍ଚ, ବିଜେପି ପ୍ରାର୍ଥୀ, ଯୁବ ସମାଜସେବୀଙ୍କ ସମେତ ପଞ୍ଚାୟତର ସମସ୍ତ ଯୁବପିଢ଼ି ଯାଇ ପରିଦର୍ଶନ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳକଙ୍କ ସହିତ ଅଞ୍ଚଳର ଅସୁବିଧାକୁ ଆଖି ଆଗରେ ରଖି କହିଥିଲେ ଯେ ଆମର ଏହି ଅପହଞ୍ଚ ଅଞ୍ଚଳରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ବୁହା ଗାଡ଼ି ନଥିବାରୁ ଆମ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପରିଦର୍ଶକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳକଙ୍କୁ କହିଥିଲେ। ଏଥିସମେତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀକୁ ସ୍ଥାନାନ୍ତର ପାଇଁ ଅସୁବିଧା ହେଉଅଛି। ଏଣୁ ଏଭଳି ଅସୁବିଧାକୁ ଏଡ଼ାଇବା ପାଇଁ ଆମ ବେନଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜରୁରୀକାଳୀନ ରୋଗୀବୁହା ଗାଡ଼ି ଯୋଗାଇ ଦିଆଯାଉ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳକଙ୍କୁ କହିଥିଲେ। ଲାଞ୍ଜିଗଡ଼ରୁ ବ୍ଲକ ପ୍ରତିନିଧି ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।